କ'ଣ ଖବର? ପୁଣି ଆଜି ଆଉଥରେ ଭୋଜି କରିବାକୁ ଯାଉଛି, ଗାଁ ଭୋଜି ହେଲା ତ। ରେଡ଼ି ଭାଇମାନେ, ଦେଖ ଭିଡ଼ିଓଟାକୁ ପୁରା ଦେଖ। ଆଉ ହଁ, ଗୋଟେ ଡିସକ୍ଲାଇମର ମୁଁ ନିଜ ପାଟିରେ କହିଦେଉଛି। ଶଳା କେତେଟା ଭଦ୍ରଲୋକ ଆସିକି ଭିଡ଼ିଓ ଦେଖୁଛ, ଯଦି କାହାକୁ ଯଦି କିଛି ଗେଞ୍ଜି ହେଉଛି, ପ୍ଲିଜ୍ ଭିଡ଼ିଓ ଦେଖନି, ଫାଷ୍ଟରୁ କହିଦେଉଛି ହେଲା। ଏତେ ଭାଇ ଦେଖ, ମଜାକୁ ମଜାକ ଭଳିଆ ଦେଖା କର ହେଲା। ତମେ ଶଳା ମାନେ ମୁଁ ମାନେ ଡାଇରେକ୍ଟ କହୁନି କିଏ କ'ଣ କେମିତି, କିନ୍ତୁ ଭାଇ ଦେଖ କହୁଛି, ପ୍ଲିଜ୍ ହେଲା। ଯଦି କେହି ଭଦ୍ରଲୋକ ଅଛ ତ ଭିଡ଼ିଓ ଦେଖନି। ରେଡ଼ି? କିନ୍ତୁ ଚାଲ, ଆଜି ବହୁତ ମଜା ହେବ, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖ। ତ ଭାଇମାନେ ଦେଖ, ଭିଡ଼ିଓରେ ଆଜି ସେଇ ଭାତ, ଚିକେନ୍, ସାଲଡ଼ ହେଲା, କିନ୍ତୁ ଏତିକି କଥା, ଗାଉଁଲି ଷ୍ଟାଇଲରେ। ରେଡ଼ି ତ? ବଣଭୋଜି ତ ହେଉଛି, ଆଉ କାହିଁ ଟେନସନ୍ ନେଉଛ? ରେଡ଼ି? ଯେତେବେଳେ ବି ଦେଖ, ପରିଶ୍ରମ କରିବାଟା କରିବ ହେଲା। ଏକଉ ଭାଇ କ'ଣ କାମ ଥାଉ ନଥାଉ, କିନ୍ତୁ ଏଇଟା ପରିଶ୍ରମ କରୁଥିବ। ଦେଖୁନ, ଏତିକି କଥା, ୟାଙ୍କ ସ୍ତ୍ରୀଙ୍କର କିଛି ପ୍ରୋବ୍ଲେମ୍ ହେବନି ଆଉ କିଛି ବି ନାହିଁ। ସିରିୟସ୍ କହୁଛି, ତୋ ସ୍ତ୍ରୀର କିଛି ପ୍ରୋବ୍ଲେମ୍ ହେବନି ବାହା ହେଇସାରିଲା ପରେ। ବିଶ୍ୱାସ କରେ, ସବୁ କାମ ତ ତୁ କରିଦେବୁ ଏମିତିରେ ହେଲା। ଭାଇ ସବୁ କାମ ଆସିଛି, ଗୁହାଳ ସଫାଠୁ ଆରମ୍ଭ କରିକି, ପରିବା କଟାଠୁ ଆରମ୍ଭ କରିକି, ଆଉ ସବୁ କିଛି। କ'ଣ ଆସିନି ବୋଲି କହିବନି। ଦେଖୁନ, ଦେଖ, କଟା ହେବା ପାଇଁ ରେଡ଼ି ହେଇଗଲା ହେଲା। ଦେଖ, ଛୁଆ ଆମର ରସୁଣ ବି ଛଡ଼େଇବାରେ ରେଡ଼ି। ଗୀତଟା ବନ୍ଦ କର, ନହେଲେ କପିରାଇଟ୍ ବାଜିବ। ନାଇଁ, ବାଜିବନି।
ବଢିଆ ଗୀତଟା ଖୋଜିଲୁ ଲାଗିଛି।
ତୁ ଜାଣିନୁ ଆଉ, କପିରାଇଟ୍ ମାନେ ସିଭିୟର କପିରାଇଟ୍ ବାଜିବ ହେଲା। ତାପରେ ଆମର ତ ଯାହା ଦେଖୁଛୁ, ଗୋଟେ 16 ମିଲିୟନର ଗୋଟେ ଫ୍ୟାମିଲି ହେଲା, ଆଉ ଲୋକ ବହୁତ ଖୁସି ହେଇଯିବେ ନା। ତ ଦେଖି ଚାହିଁକି। ଆଉ ଯେ ତୁ କ'ଣ କହୁଛୁ କ'ଣ ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଲୋକଙ୍କୁ କହ।
କହିବା ଆଉ।
କହିବା କ'ଣ, କହିଲେ ସିନା ଲୋକ କରିବେ। ଆମ ଲୋକଟା ଟିକେ ଗାଲୁଆ ଲୋକଟା, ତୁ ଜାଣିନୁ କି?
ନା, ଆମ ଲୋକ ସବୁଠୁ ବଢିଆ। ଓଡ଼ିଆ ପିଲା ଆମର ଭାରି ବଢିଆ।
ସତରେ?
ମାନେ ଆମ ସାଙ୍ଗମାନେ ଯୋଉଥିକ ଦେଖୁଛନ୍ତି, ସମସ୍ତେ ବହୁତ ବଢିଆ।
ତ କ'ଣ କହୁଛୁ ତାହେଲେ?
ଦିଲ ସେ ଲାଇକ୍ କରୋ ଭାଇ।
ଖାଲି ଖାଲି ପୁଅମାନେ ଭଲ ନା ନାଇଁ ଝିଅମାନେ ବି ଭଲ?
ଠୋକ ଦୋ। ନାଇଁ, ସମସ୍ତେ ଭଲ।
ସମସ୍ତେ ଭଲ।
ଯେତେବେଳେ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଭଲ।
ଟିକେ ହାତ ମାରି ଦିଅନ୍ତୁ, ସେଇ ଯୋଉ ନାଲି ଜାଗାରେ ଟିକେ ନାକୁ ହାତ ମାରି ଦିଅନ୍ତୁ।
ଟଙ୍କିଣି ବଜେଇ ଦିଅନ୍ତୁ।
ହଁ, ଟଙ୍କିନି ବଜେଇଦେବେ। କେମିତି ବଜେଇଦେବେ?
ଘଣ୍ଟି ବଜେଇ ଦେଇକି।
ତମର ଯେମିତି ବାଜୁଛି ଟଙ୍କିନି, ନାଇଁ କି? ରେଡ଼ି, ଲେମ୍ବୁ ଚିପୁଡ଼ା ହେଇଗଲା, ସବୁ ରେଡ଼ି ହେଲା। ମଞ୍ଜିଟା ବାହାର କରିଦଉନୁ, ଏଟା ପିତା ଲାଗିବ ପଡ଼ିଗଲେ ଯଦି। ରେଡ଼ି, ମ୍ୟାରିନେସନ୍ ରେଡ଼ି ହେଇଗଲା। ଆଉ ଖାଲି ଆମ ଛୁଆ ଗୁଡ଼ା ଆସିନାହାନ୍ତି। ଗୋଟେ ପିଲାକୁ ଫୋନ୍ କରାହେଇଥିଲା, ସେ ନୟାଗଡ଼ ପଳେଇଛି ହେଲା। ତ ଆସିବ ଆଉ ଟିକେ ପରେ। ଆଗକୁ ଆଗକୁ ଦେଖ ଭିଡ଼ିଓଟା, ବହୁତ ମଜା ଲାଗିବ। ଫାଷ୍ଟ କେବଳ ଆମର ଗୋଟେ ପିଲାଟେ ଆସିନି, ତାକୁ ଏବେ ଫୋନ୍ କରିବା ହେଲା। ଭାଇ, ମାଷ୍ଟରକୁ ଲଗା, ଫୋନ୍ ଲଗା, ଫୋନ୍ ଲଗା। ମାଷ୍ଟର କ'ଣ କରୁଛି ତାକୁ ପଚାରିଲୁ। ଭାଇ, ଗୀତ ବନ୍ଦ କର।
କୋଉଠି? ତମ ପୁଅ ଆମ ପୁଅ।
ଡ୍ୟାସ୍ ଆ ଆରେ ଏ ପଏ ଶୀଘ୍ର ଆସରେ, ଆଉ ସୋଦା ସୋଦି କର ନା।
ପୁଅ? ମାନେ କାଟିବୁ ଆମେ ସାହସ ଫୁଡ ପାଇଛୁ। ଜଲ୍ଦି ଜଲ୍ଦି ବର୍ତ୍ତମାନ ଜଲ୍ଦି ପଳେଇ ଆସ, ଜଲ୍ଦି ଆସିକି ଉପସ୍ଥିତ ହୁଅ।
ଆଉ ଭିଡିଓଟା ଆଜି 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 ଭିଡିଓରେ ତମେ ବଳି ପଡିବ, ଶୀଘ୍ର ଆସ।
ହାଜିରି ହୁଅ, ହାଜିରି ହୁଅ। ଆଁ ହଁ, ଯୋଉଠି ହେଇଥିଲା ସେଇଠିକି ଜଲ୍ଦି ମାଡ଼ି ଆସ। ଏଠି ତମ ଅପେକ୍ଷାରେ ଆମେ ରହିଛୁ, ଚିକୁ, ମୁଁ, ଗୋଟେ କାଉ ଆଉ ଗୋଟେ ଗାଈ ଆଉ ଗୋଟେ ମାଙ୍କଡ଼ଟେ। ଆଉ ସେ ତ ଗୋବିନ୍ଦ ଭାଇ ଆମର ଯାଇଛି ଟିକେ ପାଣି ଦେବା ପାଇଁ, ସେ ଆସିନି, ଆସିବ ଆଉ। ଏମିତି କଥା। ଆଉ ତମେ ଜଲ୍ଦି ଜଲ୍ଦି ଆସ, ନହେଲେ ଉପରଓଳି ମୁଁ ଯୋଗଦାନ ଦେବିନି ତମର ସେଇ କାମରେ।
ମାଡ଼ିଆ, ମାଡ଼ିଆ।
ହଁ, ତମେ ତ ଖାଲି କନ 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 ହଲୋ ବ୍ୟସ୍ତ। ଦେଖି ଚିକୁ, ହଁ ଦେଖ ତାର ଯୋଉ ସୁନ୍ଦର ବଦନ, ଯୋଉ ଦାନ୍ତ ମକା ମଞ୍ଜି ଭଳିଆ, ଓହୋ କ୍ୟା ନ କହ।
ଏମିତି କଣ ଭାରି ବାଧୁଛି।
ଏ ବାଧିଲେ କ'ଣ ହବ? ଏ ଯୋଉଟା ସତ ସେଇଟା ସତ। ଶିବାଜି ଶିବାଜି ବଚନ ବଚନ। ଆଉ ତମେ ମିଆଁକୁ ଶନି କହିବ, ଶନି କି ମିଆଁ କହିବ, ଏଇଟା କି କଥା? ଭଲ କଥା ଇଏ ଜମା ଭଲ କଥା ନୁହଁ।
ହଉ, ସଂସ୍ଥା ଚାଲିବ।
ଓ।
କେନେ ନଜର ପକେଇବୁ ହେଲା, ତତେ ହେଇଥିରେ ମିଶେଇକି କାଟିକି ଖାଇଦବୁ ହେଲା। ସତ କହୁଛୁ ତ? ଆଉ ଶଳା ଜରି ନେଇକି ପଳେଇଲା।
ପାପ କରେନି, ସବୁ ପାପ ମୁଁ ପୁଣ୍ୟ ଆତ୍ମା ଗୋଟେ।
ପୁଣ୍ୟ ଆତ୍ମା ଗୋଟେ, ନାଇଁ କି?
ଭଦ୍ର ଲୋକ, ଖାଲି ସ୍ନେହ କାଙ୍ଗାଳିଆ ପୁରୁଷ ବୋଲି ଆଙ୍କ ସହିତ ଚିକେନ ଟିକେ ମିଶିକି, ନହେଲେ ମୁଁ ଖାଆନ୍ତିନି।
ଖାଆନ୍ତିନି। ତତେ ବି କାଟିକି ପକେଇଦେଲେ ବି ସେ ଖାଇଦବ, ଟେନସନ ନେ ନା ହେଲା।
ମୁଁ ତୁ ବିଶ୍ୱାସ କରେ, ତୁ ଆସିକି ରୋଷେଇ ହେଇକି ମତେ ମୋ ଆଗରେ ଥୁଆ ମୁଁ ତତେ ସ୍ପର୍ଶ କରିବିନି।
ଏଇ ଯୋଉ 5 ଟଙ୍କିଆ ପବା ବିରିୟାନୀ କରିକି ଖାଇଦବୁ ନହେଲେ।
ହେଲା, ସତ କହୁଛୁ। ପୁଣି ସେ ଯୋଉ ଆର ଭୋଜିର ସେ ଚୁଲି ରେଡ଼ି ହେଇକି ଥିଲା, ହେଲା, ଖାଲି ଇଟା ଆଉ ଥରେ ପୁଣି ସମାନ କରିଦେଲୁ। ହେଲା, ଦେଖ, ସେଇ ବ୍ରାହ୍ମଣ ପିଲା ଆଜି ପୁଣି ଚୁଲି ଲଗେଇବ। ଦେଖିବା ଆଜି ବ୍ରାହ୍ମଣ ହେଇକି ଅଛି ନା ପୁଣି ସେ ପାଣ ହେଇଗଲାଣି। ସେ ଛଅ ଖିଅର ସବୁ ପତା ପଇତା ଅଛି। ମାଚୋ ମ୍ୟାନ୍ ବଡ଼େ ଆରାମସେ। ହଉ ଦେଖି, ଲାଗ ଲାଗ, ଚାଲି ଲାଗ।
ଡିଏସ୍ଏଲ୍ ଦିଅ, ଏଇଠି ବାମୁଣ ପରା।
ଡିଆସିଲି ବା ଦେଇଥିଲି ରେ।
କାଇଁ?
କଣ କାଇଁ ବୋ?
କୋଉଠି ମ ଡିଏସ୍ଏଲ୍ ଦେଇନି?
ସେଇଠି ତୁ ପକେଇଥିଲେ ଏଇଟା। ମାନେ କି ମାନେ ଦେଖୁଛ, ଭାଙ୍ଗ ବାଉଳି, ଖାଲି ଖାଲି ଭାଙ୍ଗ ବାଉଳି, ଆଉ କିଛି କାମ ନାହିଁ। ହେଲା, ମାଷ୍ଟର ଦେଖୁନ, ଏଇଠି ମୁସ୍କୁନ୍ଦିଆ ହସ ପକଉଛନ୍ତି। ସାରଙ୍କର ସେ ଯୋଉ ମୁସ୍କୁନ୍ଦିଆ ହସ।
ସେ ଖାଲି
ଏବେ ପଛପଟ ସିନେଟା କେମିତି ଆସୁଛି ଦେଖୁଛୁ ନା? ପଛପଟ ବ୍ୟାକଗ୍ରାଉଣ୍ଡଟା।
ରୋମାଣ୍ଟିକ ରୋମାଣ୍ଟିକ ମୁଡରେ ସେ।
ହଁ, ସେ ଟିକେ ଏବେ ରୋମାଣ୍ଟିକ ରୋମାଣ୍ଟିକ ମୋଡରେ ଅଛନ୍ତି, ନାଇଁ କି? କଣ ନୂଆ ନୂଆ ହେଇଛି ବୋଧେ? କଣ ହେଇଛି?
ମୋ ମୁଣ୍ଡରେ ଓଢଣୀ ପଡିଛି ନୂଆ ନୂଆ, ତା ମୁଣ୍ଡରେ।
ଚୁଲି ଲଗାବ, ପରେ ଗାଇବୁ। ମାଇପ ତ ଛାଞ୍ଚୁଣିରେ ବାଡ଼େଇବ, ଜାଣିବୁନି କି?
ଆରେ, ମୋର ମାଇକିନା ଥିଲେ ସିନା ବାଡେଇବ, ତମମାନଙ୍କର ମାଇକିନା ଅଛି?
ଶଳା, ଆମେ ଆଉ ସତେ ଯେମିତି ଛଅ ସାତଟା ରଖିଛୁ କିରେ?
10ଟା ରଖିଥିବ, କଣ ଭରସା ତମକୁ?
ଲାଗିଲା, ଚୁଲି ଲାଗିଲା, ଶୁଭାରମ୍ଭ ହେଇଗଲା। ଏବେ ତାଳିଟେ ମାରୁନୁ, ଚୁଲିଟା ଲାଗିଲାଣି। କଣ ଇତି ଇତି କରୁଛୁ? କାଟିଗରେ ହାତକୁ ଦେଖିକି। ଲାଗିଲା, ଲାଗିଲା, ଲାଗିଲା। ବହିଗୁଣ୍ଡ ଏ ଶଳା ଆଜି ମୁହଁ ଧୋଇନି। ଦେହରୁ ଜଣା ପଡୁଛି ମୁହଁ ଧୋଇନି। ହଁ, ହୁଁ ନା ବାନ୍ତି ହେଲା। ଦେଖ, ଆମ ପାଣି ବି ଦେଖ, ଏଠି ଫୁଟି ଆସିଲାଣି ପୁରା। ଜଣା ପଡୁଛି ନା ପଡୁନି ମୁଁ ଜାଣିନି ଭାଇ। ଜଣା ପଡୁଥିବ କି ନାହିଁ ଭାଇ, ସେଇଟା ତମ ଉପରେ ନିର୍ଭର। ଯଦି ଜାଣିପାରିଲ ଭଲ କଥା, ନ ଜାଣିପାରିଲେ ଭାଇ ଆମର ଖରାପ କଥା। ହେଲା ତ ଭାଇ, ଦେଖ।
କିଛି ନାହିଁ, ଜାଣିଲେ ଜାଣ, ନ ଜାଣିଲେ ନାହିଁ। ଅନ୍ଧାରିଆ ବାଡି ବୁଲେଇ ଦବ ତ।
ହଁ, ହଉ ତାହେଲେ। ଆଉ ଦେଖ ଭାଇ, ଚୁଲି ଫୁଲି ସେ ପୁରା। ଏ ଭାଇ, ଚୁଲି ଜାଳିବାରେ ଏ ଭାଇ ମାହିର ହେଲା। ଯାହା କହ ଭାଇ, କହ ନ କହ ଭାଇ, ସିଏ ଅଲଗା କଥା। ହେଲା, ଆଉ ଚାଉଳ ଫାଉଳ ପାଖ ପଡ଼ିବ। ଚାଉଳ ବି ପଡ଼ିଗଲା ଆମର ଏବେ। ଆରେ, ଚାଉଳଟାକୁ ପାଣିରେ ଗରମ କଲେ ଏଇଟା କ'ଣ ହୁଏ? ଡାଲି? ଡାଲି ନା ଭାତ ହୁଏ?
ମୁଁ ଜାଣିନି, ମୁଁ ଖାଇବା ଲୋକ ଖାଇବି। ମୁଁ ଏଇଟା ଏତେ କଥା କଣ ଜାଣିବା ଦରକାର?
ହଁ, ସେଇଟା ବି ଠିକ କଥା।
ଏଇଟା କଣ ଗୋଟେ
ଚକୁଳି ଖାଇବା ଲୋକ, ଚକୁଳି ଖାଇବା ଲୋକ ବିନ୍ଧ କଣ ପାଇଁ ଗଣିବୁ? ତ ଆଜିର ବି ତରକାରୀ ରେଡ଼ି ହେଇଗଲା। ଚାଲୁ ସଂସ୍ଥା ଚାଲୁ। ଟାଇମ୍ ଟିକେ ଲେଟ୍ ହେଲା। ଆଉ ଭାତ ଡେକ୍ଚିବା ଗୋଟେ।
ଚିକେନ ମସଲାଟା ଟିକେ ଆଣୁନୁ, ପକେଇବା।
ରହ ରହ, ଏଇନୁ ନୁହଁ, ଏଇନୁ ନୁହଁ। ତୁ ଘାଣ୍ଟେ, ସେ ପିଆଜ ଘାଣ୍ଟେ ଆହୁରି। ସେଇଟା ଘାଣ୍ଟିକି ଆଗ ପୋଡ଼େ। ସେଇଟାକୁ ପୋଡ଼ି ସାରିଲା ପରେ ଏଇଟା ପକେଇବା। ଆଉ ପୁରା ସିଭିୟର ଗରମ ହେଉଛି। ହସୁନୁ ବେ। ଦେଖିକିରେ 10 20ଟା ଝିଅ ପଟେଇ ଯିବେ ସାଙ୍ଗେ ସାଙ୍ଗେ।
ହେଇଦିନ ଦେଖି ଦେଖି ଆସେ ଖାଲି ତ ଯୌବନିଆ ଯୌବନିଆ ହସ ମୁହଁରେ ହସି ଦେ ଆଲୋ ସୁନା ଗୋରି।
ତୁ ତ ଗାଡ଼ିରୁ 4 ଲିଟର ଖଣ୍ଡେ ବାହାର କରିକି ଦଉନୁ। ହଁ, ଆଣୁନୁ, ସେଇଥିରୁ ଟିକେ ପକେଇଦବା ତେଲ, ଯଦି ତେଲ ଯଦି କମୁଛି। ଆଉ
ଗୋବିନ୍ଦ ଭାଇ ଫୋନ କର।
ବହି ଗୁଣ୍ଡ ହେଇଗଲା। ସାରେ ସାରେ, ଏଇଠି।
ଆଜ୍ଞା।
ନଉନ, ଟିକେ ମାରିଦିଅ। ତମେ ତ କହିଥିଲ ବିୟର ପାଇଁ, ବିୟର ତ ଆସିପାରିଲାନି। ସ୍ପ୍ରାଇଟ୍ରେ କାମ ଚଳେଇ ଦିଅ ହେଲା।
ସେଇଟା ମୁଁ ଗୋଟେ ଭଦ୍ର ଲୋକ, ସ୍ନେହ କାଙ୍ଗାଳିଆ ପୁରୁଷଟିଏ ମୁଁ।
ଆଉ ତମେ ପିଅ ପିଅ, ତମେ ପିଅ, ତମ ରିଆକ୍ସନ ଦେଖିବା କ'ଣ। ସ୍ପ୍ରାଇଟ୍ର ରିଆକ୍ସନ ଟିକେ ଦବ, କେମିତି କଣ ଆଉଛି। ପିଉନୁ, କେତେ ଲାଜ କରୁଛୁ କହିଲୁ?
ମୁଁ ଏଗୁଡ଼ା କଣ ମିଶାମିଶି କରିଦେଇଥିବ ଯଦି। ମୁଁ ଗୋଟେ ଭଦ୍ର ବ୍ୟକ୍ତି, ମୁଁ ଏରା ପିଆ ପିଇ କରେନି।
କେନ୍ ଲାଗୁଛି?
ମ୍ୟାଜିକ ମୁମେଣ୍ଟ ଗୋଟେ ମିଶେଇ ଦେଇଛ କିରେ?
ମ୍ୟାଜିକ ମୁମେଣ୍ଟରେ ହବ? ହଁ।
ମିଶାମିଶି କରିଦେଇଛନ୍ତି ବୋଧେ ଆଉ।
ଭାଙ୍ଗ ଟିକେ ପକା ହେଇଥିଲା, ଭାଙ୍ଗ ଜଷ୍ଟ ଟିକେ ନାକୁ ପଡିଛି। ହେଲା, ଏ ତୁ ଘାଣ୍ଟେ, ହାଡ଼େ ମରିଯିବ ତୁ ଘାଣ୍ଟେ। କେନ୍ ଦେଖାଯାଉଛି? ଫେଣିଆ ଫେଣିଆ ଦେଖାଯାଉଛି। ହଁ, ଶାନ୍ତିରେ ପିଏ। ଅବେ ଅନା ଦେଖ ଏଇଠି, ଗାଈ ଫାଇ କଣ ମୁହଁ ଫୁହଁ ମାରିବ, ତୋର ମୋର କଥାବାର୍ତ୍ତା ହେଲା। ଶଳା ଗାଁ ରୋଷେଇ ବୋଲି କଣ ସମସ୍ତଙ୍କୁ ଆଣିକି ଏଇଠି ବସିକି ଖାଇବୁ ନା କଣ? ଦେ ଦେ, ତାକୁ ଟିକେ ନାକୁ ଦେ। ଏ ବିଚାରାଟା ଆଇଛି ଏତେ କଷ୍ଟରେ। ଧ, ଠିପି ଦେ, ଦେ ମତେ ଢୋକେ ଦେ। କେତେ ଅଳିଆ ଲୋକ କିଅ।
ଗାଇକି ନେଇଛି ଲୋକେ ଦବ ବୋଲି ସେ ଡରିକି ପଳେଇଲାଣି ଆଡ଼େ। କେମିତି ଲାଗୁଛି କେମିତି ରେ ଏଟା? ଏ ବ୍ରାହ୍ମଣ ପିଲା, କେମିତି ଲାଗୁଛି? ତା ବାଳ ଖାଇବାରେ ବ୍ୟସ୍ତ, ଛାଡ଼ା କହୁନୁ କେମିତି ଲାଗୁଛି।
ଯେମିତି ଲାଗିବା କଥା ଲାଗୁଛି ଆଉ।
ଯେମିତି ଲାଗିବା କଥା।
ରୋଷେଇଆ, ମୁଁ କଣ କହିବି?
ତୁ ରୋଷେଇଆ?
ଆଉ କିଏ ରୋଷେଇ କରୁଛି?
ତୁ ରୋଷେଇଆ?
ଆଉ।
ଭଲ ହେଇଛି ତାହେଲେ। ଭାଇ, ତୁ କଣ ଭଲ ଲାଗୁଛି ନା ଲାଗୁନି?
ଜାଣିପାରୁନି କିଛି।
ଏବେ 4 ଦିନ ତଳେ ପଜିଟିଭ ବାହାରିଥିଲା ବୋଲି ତୋର ଟେଷ୍ଟ ଫେଷ୍ଟ ସବୁ ଉଡ଼ି ଯାଇଛି। ଆଉ ତାହେଲେ ଭଲ କଥା। ଆଉ ଭାଇ, ଆପଣଙ୍କର ଟୋଟାଲଟା ଭୋଜିଟା ତମେ ଦେଖା ନାହିଁ, କୁଆଡ଼େ ଯାଇଥିଲ କୁଆଡ଼େ?
ସାଂସାରିକ ଲୋକ ଫୋନ କରିଦିଅ, ଆଳୁ ଯୋଡ଼େ, ପିଆଜ ଯୋଡ଼େ, ଲଙ୍କା ଯୋଡ଼େ ଧରିକି ଆସ।
ସେ ଛୁଆଟା ଟିକେ ଲାଜକୁରା ଛୁଆଟା।
ଲାଜ ଖାଲି ଧରି ପଡୁଛି।
ଏ ଦେଖ ପୁରା, ଦେଖ ଚିକେନର ଷ୍ଟ୍ରେଚରଟା ଦେଖ, ମସ୍ତ ଅଛି ପୁରା। ଭାଇ, ଦେଖିପାରୁଥିବ, ଭଲ ଲାଗୁଛି। ଆଜି ଟେଷ୍ଟ ବହୁତ ବଢ଼ିଆ ଅଛି। ହଁ।
ମୁଁ ବି ଜାଣିପାରିଲି।